ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପ୍ୟାନେଲ୍ କମ୍ପୋନେଣ୍ଟସ୍। ଠିକ୍ ଅଛି, ଆମେ ଯେତେବେଳେ ଗୋଟେ ପ୍ୟାନେଲ୍ ଫିଡର ଡିଜାଇନ୍ କରିବା, ଠିକ୍ ଅଛି, ତା ଭିତରେ ସବୁ ଲାଗୁଥିବା ଇନଷ୍ଟ୍ରୁମେଣ୍ଟ ବିଷୟରେ ତ ଆମେ ଜାଣୁଛନ୍ତି। ଧୀରେ ଧୀରେ ଆଗକୁ କିଛି କିଛି ଆମେ ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଗଲା ତାକୁ ଆମେ ଜାଣିବା। ଠିକ୍ ଅଛି, ଯେମିତିକି ଧର ଏଇଭଳିଆ ଗୋଟେ ପ୍ୟାନେଲ୍ ଆମେ ଡିଜାଇନ୍ କଲେ, ଓକେ, ଠିକ୍ ଅଛି, ଆମେ ରିଲେ ବିଷୟରେ ଜାଣିଲେ, ଇଏ ସବୁ ଯେତିକି ଲାଗିଛି ରିଲେ, ଠିକ୍ ଅଛି। MCB ବିଷୟରେ ଜାଣିଲେ, ଭିଡ଼ିଓ ବି ଆସିଛି, ଯାଇକି ତୁମେ ଦେଖିପାର। ଇଏ ହେଉଛି ଟାଇମର। ଟାଇମର ବିଷୟରେ ଭିଡ଼ିଓ ଆସିନି, ଟାଇମର ବିଷୟରେ ଭିଡ଼ିଓ ଆମେ ବନେଇଦେବା, କେମିତି ତାକୁ ୱାର୍କ କରେ, କ'ଣ କରେ, ହେଲା କି, ତାକୁ କେମିତି ଆମେ କନେକ୍ସନ୍ କରିପାରିବା, ତା ବିଷୟରେ ଆମେ କହିବା। ଠିକ୍ ଅଛି। ତାପରେ ଏପଟରେ ଟ୍ରାନ୍ସଫର୍ମର ରହିଲା, ରେକ୍ଟିଫାୟର ରହିଲା, ସବୁ ବିଭିନ୍ନ ପ୍ରକାର ରିଲେ ରହିବ, ଦୁନିଆ ପ୍ରକାର ଜିନିଷ ଲାଗେ। ତ ଆମେ ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିବା, ମାନେ ଧୀରେ ଧୀରେ ଭିଡ଼ିଓ ଆସୁଛି। ଓକେ, ଠିକ୍ ଅଛି। ତ ଆଜିର ଟପିକ୍ କ'ଣ ନା ଆ ଭିତରେ ଆଉ କିଛି କମ୍ପୋନେଣ୍ଟସ୍ ଲାଗେ ବା ଲାଗିଛି, ଯେଉଁଟାକି ଆମେ ଜାଣିନାହାନ୍ତି। ଆମେ ଯେତେବେଳେ ପ୍ୟାନେଲ୍ ଗୋଟେ ରେଡ଼ି କରିବା ବା ତିଆରି କରିବା ବା ଏଇ ପ୍ୟାନେଲ୍ ଉପରେ ଆମେ କାମ କରିବା, ଠିକ୍ ଅଛି, ତ ତା ନାଁ ଯଦି ଆମେ ନ ଜାଣିଥିବା, ତାହେଲେ ଆମେ ସେ ଜାଗାରେ କାମ କରିପାରିବା ନାହିଁ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି କ'ଣ ନା ଆମେ ଏଇ ଯେଉଁ ରିଲେ ଲଗେଇଲେ, ଟାଇମର୍ ଲଗେଇଲେ, MCB ଏସବୁ ଯେଉଁ ଲଗେଇଲେ, ତ ୟାକୁ ସବୁ ୱାରିଂ କରିବାକୁ ପଡ଼ିବ, ବରାବର? ଓକେ। ଏ ଯେଉଁ ୱାରିଂ ସବୁ ଯେଉଁ ହେଇଛି ଦେଖୁଛ, ଯେଉଁ ଟର୍ମିନେସନ୍ ସବୁ ହେଇଛି ଏଗୁଡ଼ାକ, ଠିକ୍ ଅଛି, ଏଠି ହେଇ ଟର୍ମିନେସନ୍ ହେଇଛି, ଏଠି କେବୁଲ୍ ଆସିକି ଲାଗିଛି, ଏଠି ଆସିକି ଲାଗିଛି, ଏଠି ଏଗୁଡ଼ାକ ସବୁ ଯେଉଁ କେବୁଲ୍ ଲାଗିଛି, ତ ଏଇ ଯେଉଁ କେବୁଲ୍ ଲାଗିଛି, ଏଇ ଗୋଟେ ଜିନିଷ ଭିତରେ ପଶିକି ଯାଇଛି, ତମେ ଦେଖିପାରୁଛ ନା? ଯଦି ଆମେ ଏଠୁ ଧର ମୁଁ ଗୋଟେ କେବୁଲ୍ ଏଠୁ ନେଇକି ଏଠି ଟର୍ମିନେସନ୍ କରିବି, ତ ମୁଁ କ'ଣ ଏଠୁ ନେଇକି ଡାଇରେକ୍ଟ ଏଇଠି ଗେଞ୍ଜି ଦେବି କି ଏଇ ସିଧା ନେଇକି? ତ ଏମିତି ହେବନି। ତ ଆମକୁ ତାର ଗୋଟେ ରାସ୍ତା ତିଆରି କରିବାକୁ ପଡ଼ିବ। ଠିକ୍ ଅଛି। ସେଇ ରାସ୍ତା ଦେଇକି ଆମେ ସେଇ ବାଟେ କେବୁଲ୍ ନେବା। କାହିଁକି ନା ଏ ଜାଗାଟା ପରିଷ୍କାର ରହିବ, ପୁରା ପରିଷ୍କାର ପରିଚ୍ଛନ୍ନ ରହିବ। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଲଗେଇବା, ଏଇ ଜିନିଷର ନାଁ କ'ଣ? ଏଇଟା ହେଉଛି ମେନ୍। ପ୍ୟାନେଲ୍ ବନେଇଲା ବେଳେ ତା ବିଷୟରେ ସବୁ ଜାଣିଥିବା ଦରକାର। ନ ଜାଣିଥିଲେ ତୁମେ କାମ କ'ଣ କରିବ? ମୁଁ ତୁମକୁ ଗୋଟେ ଇଞ୍ଜିନିୟର ତୁମକୁ ଗୋଟେ ନାଁ କହିଥିବ, ତୁମେ ସେ ନାଁ ପ୍ୟାନେଲ୍ ଭିତରେ କ'ଣ ଜାଣିନ, ତୁମେ ଯାଇକି କ'ଣ ଖୋଜିବ? ଲାଷ୍ଟକୁ ଇଞ୍ଜିନିୟରକୁ ମନା କରିବ, ମୁଁ ଜାଣିପାରୁନି। ସେଠୁ ଇଞ୍ଜିନିୟର କ'ଣ କହିବ? ହେ, ତୁମେ ମାନେ କିଛି ଜାଣିନା, ପଳା। କିମ୍ବା କାଲି ସକାଳେ ତୁମେ ଡିପ୍ଲୋମା ପଢ଼ୁଛ, ଡିଗ୍ରୀ ପଢ଼ୁଛ, ତ ତୁମେ ସେଠୁ ଯାଇକି କ'ଣ କହିବ କି ମୁଁ ଏଇ ଜିନିଷଟା ଜାଣିପାରୁନି, ଡିଜାଇନ୍ କରିବି କେମିତି? ତ ତୁମକୁ ଚାକିରିରୁ ବାହାର କରିଦେବେ। ତ ସେଇଥିଲାଗି ସବୁ ଜିନିଷ ଜାଣିଥିବା ଦରକାର। ଠିକ୍ ଅଛି। ଏଇ କମ୍ପୋନେଣ୍ଟସଟା କ'ଣ, ଆକୁ କ'ଣ କୁହାଯାଏ? ଓକେ, ଠିକ୍ ଅଛି। ତାପରେ ଗୋଟେ ଜିନିଷ କ'ଣ ନା ଏଇ ଯେଉଁ କେବୁଲ ଆସିକି ଦେଖୁଛ, ଇଏ କେବୁଲ ବାହାରୁ ଯାଇଛି, ଗ୍ଲାଣ୍ଡ ହେଇକି ପଶିଛି ଯେଉଁ କେବୁଲ, ତାର ଏଗୁଡ଼ାକ ସବୁ କୋର ଗୁଡ଼ାକ। ଠିକ୍ ଅଛି। ସେପଟ ପ୍ୟାନେଲ ତାର ଆସିଲା, ଆଉ ଦୁଇଟା ଯାକ ତାର ତ ମଝିରେ ଆମେ ଜଏଣ୍ଟ କରିପାରିବାନି। ତ ସେଠି ଗୋଟେ କ'ଣ ନା ଏଇ ଜିନିଷଟା ବସେଇଲେ ଯେଉଁଠି ଟର୍ମିନେସନ୍ ହେବ। ଏପଟ କେବୁଲ ଆସିକି ଏଠି ଟର୍ମିନେସନ୍ ହେଇଗଲା, ଏପଟ କେବୁଲ ଯାଇକି ଏଠି ଟର୍ମିନେସନ୍ ହେଇଗଲା। ଏପଟରୁ ଯେଉଁ ଡାଟା ଯିବା କଥା ସିଏ ତାର ଗଲା ସେପଟରେ, ସେପଟରୁ ଯେଉଁ ଡାଟା ଆସିବା କଥା ସିଏ ତାର ଏ କେବୁଲରେ ଆସିଲା। ତ ଏଇ ଜିନିଷର ନାଁ କ'ଣ? ବୁଝିହେଲା? ଏପଟର ନାଁ କ'ଣ ଆଉ ଏ ଜିନିଷର ନାଁ କ'ଣ, ଆଜି ଆର ବିଷୟରେ ଜାଣିବା। ଓକେ, ବରାବର। ତ ପ୍ରଥମ କଥା ହେଲା, ଆମେ ଯେତେବେଳେ କେବୁଲ ଟର୍ମିନେସନ୍ କରନ୍ତି, ଠିକ୍ ଅଛି, ତ କେବୁଲର ଗୋଟେ ରୁଟ୍ ଫାଇଣ୍ଡ କରନ୍ତି। ଠିକ୍ ଅଛି। ଯେମିତି ଆମେ ବାହାରେ କେବୁଲ ପକାନ୍ତି, ମୁଁ ତୁମକୁ କହିଥିଲି କେବୁଲ ଟ୍ରେ। ଠିକ୍ ଅଛି। ବାହାରେ ଯେଉଁ ଆମର ମୋଟା କେବୁଲ ଯାଉଛି କିମ୍ବା ସରୁ cable, power cable, control cable, instrument cable ଗୋଟେ ପ୍ୟାନେଲରୁ ଆଉ ଗୋଟେ ପ୍ୟାନେଲକୁ ଯାଏ, ତ ସେଟା ଗୋଟେ ରୁଟ୍ ତିଆରି ହୁଏ। ତ ସେଇ ରୁଟ୍ରେ ଟ୍ରେ ଲାଗେ, ଟ୍ରେ ଉପରେ ହିଁ କେବୁଲ ଯାଏ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆମେ ପ୍ୟାନେଲ ଭିତରେ ଟ୍ରେ ପକେଇଥାନ୍ତି, ତାପରେ କେବୁଲ ରୁଟ୍ ତିଆରି କରନ୍ତି, ତା ଦେହରେ ଟ୍ରେ ବିଛେଇଲେ, ଟ୍ରେ ବିଛେଇକି ଆମେ କେବୁଲ ପକେଇଲେ। କିନ୍ତୁ ସେଟା ବାହାରେ ଆମେ କୁହନ୍ତି ଟ୍ରେ ବୋଲି, କିନ୍ତୁ ଭିତରେ କୁହାଯାଏ କ'ଣ ନା କେବୁଲ ଡକ୍ଟ। ମନେ ରଖ, କେବୁଲ ଡକ୍ଟ। ଓକେ, ଠିକ୍ ଅଛି। ତ ଏଇଟାକୁ କୁହାଯାଏ କ'ଣ ନା କେବୁଲ ଡକ୍ଟ। ଓକେ, ମନେ ରଖ, କେବୁଲ ଡକ୍ଟ। ଏଇ ଯେଉଁ ଜିନିଷଟା କୁହାଯାଏ କେବୁଲ ଡକ୍ଟ। ବୁଝିହେଲା? ତ ଏଠି ବି ଦେଖ, ଏଠି ବି ହେଇ କେବୁଲ ଡକ୍ଟ ଲାଗିଛି। ଏଠି ଦେଖ, ହେଇ କେବୁଲ ଆସିକି ଡକ୍ଟରୁ ବାହାରିକି ଏଠି ଟର୍ମିନେସନ୍ ହେଇଛି। ଏଇ ଯେଉଁ ଲମ୍ବା ଲାଗିଛି, ଏଇ ଲମ୍ବା ହେଉଛି କେବୁଲ ଡକ୍ଟ। ଓକେ, ବୁଝିହେଲା? ୟାକୁ କୁହାଯାଏ କେବୁଲ ଡକ୍ଟ। ଓକେ, ତ ନେକ୍ସଟ ଯିବା। ନେକ୍ସଟ କ'ଣ ହେଉଛି ନା ନେକ୍ସଟ ହେଉଛି କ'ଣ, ଆମେ ଏଇ ଯେଉଁ ଟର୍ମିନେସନ୍ କରୁଛନ୍ତି, ଠିକ୍ ଅଛି, ଆକୁ ଯେଉଁ ଟର୍ମିନେସନ୍ କଲେ, ଏଇ ଯେଉଁ ଟର୍ମିନେସନ୍ କ'ଣ କରିବା ନା ଏଇ ଜିନିଷଟା ନାଁ କ'ଣ? ବୁଝିହେଲା? ଏଇ ଯେଉଁ ଟର୍ମିନେସନ୍ ଯେଉଁ ରହିଲା, ଏଇ ଟର୍ମିନେସନ୍ ଟିଭି ମାନେ ଜିନିଷର ନାଁ କ'ଣ? ଆକୁ କୁହାଯାଏ କ'ଣ ନା ଟର୍ମିନେସନ୍ ବ୍ଲକ୍ ବା ଟର୍ମିନେସନ୍ ଟିବି। ମନେ ରଖିଥାଅ, ବ୍ଲକ୍ ବା ଟିବି କୁହାଯାଏ। ଓକେ, ଟର୍ମିନାଲ ବ୍ଲକ୍ ବା ଟର୍ମିନାଲ ଟିବି। ଆର ଆକ୍ଚୁଆଲ ନାଁ ହେଉଛି କ'ଣ ନା ଟର୍ମିନାଲ ବ୍ଲକ୍। ଇଏ ସବୁ ଗୋଟେ ଗୋଟେ ବ୍ଲକ୍, ମନେ ରଖିଥାଅ, ଇଏ ସବୁ ଗୋଟେ ଗୋଟେ ବ୍ଲକ୍। କିନ୍ତୁ ତମେ ଯେତେବେଳେ ପ୍ୟାନେଲରେ କାମ କରିଥିବ ବା କରିବ, ସେ ଜାଗାରେ ଟିବି ଲେଖା ହେବ। ମନେ ରଖ, ପ୍ୟାନେଲ ଭିତରେ ତୁମେ ଯେକୌଣସି ପ୍ୟାନେଲ ଯାଅ, ସେଠି ଆଉ ବ୍ଲକ୍ ଲେଖା ହେଇନଥିବ, ସେଠି ଟିବି। ମନେ ରଖ, ସେଠି ଟି ଆଉ ବି, ଏଟା ଟିବି ଲେଖା ହେଇଥିବ। ଠିକ୍ ଅଛି? ତ ସେଠି ତମେ ଦେଖିବ, ଗୋଟେ ଜାଗାକୁ ଗଲେ ୟା ଦେହରୁ ଗୋଟିଏ ପିସ୍, ଯଦି ମୁଁ ଏଇଭଳିଆ ଆ ଦେହରୁ ଗୋଟିଏ ପିସ୍ଟେ ଆଣିବି, ତାହେଲେ ତାକୁ କୁହାଯିବ କ'ଣ? ଟର୍ମିନାଲ ଟିବି। କିନ୍ତୁ ଯଦି ଗୋଟିଏ ଲାଇନରେ ଥିବ, ତାକୁ କୁହାଯାଏ ଷ୍ଟ୍ରିପ୍। ମନେ ରଖ, ତାକୁ କୁହାଯାଏ କ'ଣ ନା ଷ୍ଟ୍ରିପ୍। ଓକେ, ଏଇଠି ଦେଖ, ହେଇ ତମକୁ ମୁଁ ଜାଣିବି, ୟାର ଗୋଟିଏ ପିସ୍, ଠିକ୍ ଅଛି? ୟାର ଇଏ ଯେଉଁ ଲାଗିଛି, ଇଏ ହେଉଛି ଗୋଟିଏ ପିସ୍। ଓକେ, ଏଇ ଗୋଟିଏ ପିସ୍କୁ କୁହାଯାଏ କ'ଣ ନା ଟର୍ମିନାଲ ଟିବି। ମନେ ରଖ ଏଗୁଡ଼ାକ, କାହିଁକିନା ଆଗକୁ ଯେତେବେଳେ ଆମେ ପ୍ୟାନେଲ ଡିଜାଇନ୍ କରିବା, ଯେତେବେଳେ DOL feeder, star delta feeder, ଅଲଗା ଲଜିକ୍ରେ ଆମେ ଫିଡର ବନେଇବା, ହେଲା, MCC panel କେମିତି ବନେଇବା, ଫିଡର କେମିତି ବନେଇବା, ତ ସେତେବେଳେ ଏଇ ନାଁ ଗୁଡ଼ାକ ହିଁ ତୁମର କାମ ଦେବ। ମନେ ରଖିଥାଅ, ହେଲା? ଏଇ ଯେଉଁ ଗୋଟିଏ ପିସ୍, ଯଦି ମୁଁ ଆ ଭିତରୁ ଗୋଟିଏ ପିସ୍ ବାହାର କରିକି ଆଣେ, ତାହେଲେ ତାକୁ କୁହାଯିବ କ'ଣ ନା ଟର୍ମିନାଲ ଟିବି। ମନେ ରଖିଥାଅ, ଟର୍ମିନାଲ ଟିବି। ଯଦି ସେଇ ଗୋଟିଏ ଗୋଟିଏ ପିସ୍ ଗୋଟିଏ ଜାଗାରେ 10ଟା, 12ଟା, 20ଟା କି 50ଟା ରହିଲା, ତାକୁ କୁହାଯାଏ ଷ୍ଟ୍ରିପ୍। ମନେ ରଖ, ତାମାନେ ଏଇଟା ହେଉଛି ଗୋଟିଏ ହେଉଛି ଟିବି, ଏଉଠୁ ଏତିକି ଗୋଟିଏ ହେଉଛି ଷ୍ଟ୍ରିପ୍, ତାପରେ ଏଠୁ ଏତିକି ଗୋଟେ ଷ୍ଟ୍ରିପ୍, ୟାର ଏଉଠୁ ଗୋଟିଏ ନାଁ ହେଇଥିବ, ୟାର ଏଉଠୁ ଗୋଟେ ନାଁ ହେଇଥିବ, ଫେର ଆଉ ଯଦି ଥିବ ସିଆଡ଼କୁ ତାର ବି ଗୋଟେ ନାଁ ହେଇଥିବ। ତ ଏଠି ଗୋଟେ କଥା ଦେଖ, ଏଉଠୁ ଏତିକି ହେଉଛି ଗୋଟିଏ ଷ୍ଟ୍ରିପ୍, ଏଠୁ ଏତିକି ଗୋଟେ ଷ୍ଟ୍ରିପ୍, ଏଠୁ ଏତିକି ଗୋଟେ ଷ୍ଟ୍ରିପ୍। ତାମାନେ ଏଉଠୁ ଇଆଡ଼କୁ ହେଉଛି କ'ଣ? ଗୋଟିଏ ନାଁ ହେଇଥିବ, ଏଠୁ ଏତିକି ଗୋଟେ ନାଁ ହେଇଥିବ, ଏଠୁ ଏତିକି ଗୋଟେ ନାଁ, ଇଏ ଗୋଟେ ନାଁ ହେଇଥିବ, ଇଏ ଗୋଟେ ନାଁ। ତ ଅଲଗା ଅଲଗା ନାଁ ତାକୁ ନେମ୍ ଦିଆଯିବ। କିନ୍ତୁ ୟାର ଗୋଟିଏ ପିସ୍ ହେଉଛି ଟିବି, ଆଉ ପୁରା ଟୋଟାଲଟାକୁ କୁହାଯାଏ ଷ୍ଟ୍ରିପ୍। ମନେ ରଖିଥାଅ, ଗୋଟିଏ ପିସ୍ ହେଉଛି ଟିବି, ଟୋଟାଲ ପିସ୍ଟାକୁ କୁହାଯିବ ଷ୍ଟ୍ରିପ୍ ବୋଲି। ହେଲା, ମନେ ରଖ ତ, ଷ୍ଟ୍ରିପ୍ ଆଉ ଟିବି ଭିତରେ ଫରକ କ'ଣ ଜାଣିପାରିଲ? ଗୋଟେ ଷ୍ଟ୍ରିପ୍ରେ ଏକରୁ ଅଧିକ ଟିବି ଥିବ, କିନ୍ତୁ ଗୋଟେ ଟିବି ଭିତରେ ଷ୍ଟ୍ରିପ୍ ନଥାଏ। ଏତିକି ହେଉଛି ଫରକ। ଓକେ, ମାନେ ଏଇଟା ହେଉଛି ଗୋଟେ ଷ୍ଟ୍ରିପ୍, ଏଇ ଷ୍ଟ୍ରିପ୍ରେ 50 ପିସ୍ ଅଛି କି 60 ପିସ୍ ଅଛି, ତ ୟାର ନେମ୍ ବା ନାଁ ଅଲଗା ଥିବ। ହେଇଥାଇପାରେ ଏଠି ବି ଏକ ଥିବ, ଏଠି ବି ଏକ ଥିବ, ଏଠି ବି ଦୁଇ ଥିବ, ଏଠି ଦୁଇ ଥିବ, କିନ୍ତୁ ୟାର ଷ୍ଟ୍ରିପ୍ର ନାଁ ଅଲଗା ଥିବ, ୟାର ଷ୍ଟ୍ରିପ୍ର ନାଁ ଅଲଗା ଥିବ। ତମକୁ ଯେତେବେଳେ ଟର୍ମିନେସନ୍ ଶିଖେଇବି, ଯେତେବେଳେ ତମେ ଫେରୁଲ୍ ବନେଇବା ଶିଖେଇବ, ଯେତେବେଳେ ଫିଡର ବନେଇବା ଶିଖେଇବି, ସେତିକି ବେଳେ ତମେ ଜାଣିପାରିବ ଏ ଷ୍ଟ୍ରିପ୍ର ନାଁ କେମିତି ଦିଆଯାଏ, କ'ଣ କରାଯାଏ, ଏଗୁଡ଼ାକ ସବୁ ସେତିକି ବେଳେ ଜାଣିପାରିବ। କିନ୍ତୁ ଆଜି ଜାଣ କ'ଣ ନା ଇଏର ହେଉଛି ଗୋଟିଏ ହେଉଛି ଷ୍ଟ୍ରିପ୍ ଟିବି, ଆଉ ଟୋଟାଲ ସମୂହଟାକୁ ଆମେ ଷ୍ଟ୍ରିପ୍ ବୋଲି କହିଥାନ୍ତି। ଠିକ୍ ଅଛି? ଓକେ, ଯେମିତି ସପୋଜ ଆମେ କ'ଣ ଗୋଟେ ମାଚିସର ଗୋଟିଏ କାଠିଟାକୁ କ'ଣ କହନ୍ତି? ହିନ୍ଦୀରେ ତିଲି କହନ୍ତି ବା ଆମେ ଓଡ଼ିଆରେ କ'ଣ ମାଚିସ୍ କାଠି ବୋଲି କହନ୍ତି। କିନ୍ତୁ ଗୋଟିଏ ଖୋଳରେ ଯଦି ମେଞ୍ଚେ କାଠି ପଶିଥିବ, ତାକୁ ଆମେ କ'ଣ କହନ୍ତି? ମାଚିସ୍ କାଠି ବୋଲି କହନ୍ତି କି ନା ମାଚିସ୍ ବକ୍ସ ବୋଲି କହନ୍ତି? ଠିକ୍ ସେଇଭଳିଆ ଏଠି ଗୋଟେ ଜାଗାରେ 50 ପିସ୍ କି 60 ପିସ୍ କି 10 ପିସ୍ କି 20 ପିସ୍ କି 3 ପିସ୍ କି 4 ପିସ୍ ରହିଲେ ତାକୁ ଆମେ ଷ୍ଟ୍ରିପ୍ ବୋଲି କହିଥାନ୍ତି, ଆଉ ଗୋଟିଏ ଖାଲି ରହିଲେ ତାକୁ ଟିବି ବୋଲି କହନ୍ତି। ଓକେ, ବୁଝିହେଲା? ତ ଏବେ ଜାଣିବା କ'ଣ ନା ଏଇ ଯେଉଁ ଟିବି ଆମେ ତ ଜାଣିଗଲେ, ଠିକ୍ ଅଛି? ଆମେ ଯେଉଁ ଜାଣିଲେ ଏଠି ଇଏ ଟିବି ରହିଲା, ହେଲା, ତାପରେ ଇଏ କେବୁଲ ଡକ୍ଟ। କେବୁଲ ଡକ୍ଟ ତ ଡାଇରେକ୍ଟ ସ୍କ୍ରୁ ଦେଇକି ଟାଇଟ୍ କରିଦେଲେ, ଟାଇଟ୍ କରିକି ତା ଦେହରେ କେବୁଲ ସାଇଜ୍ କରିକି ନେଇକି ଆମେ ଟର୍ମିନେସନ୍ କରିବା। କିନ୍ତୁ ଏଇ ଯେଉଁ ଷ୍ଟ୍ରିପ୍ ରହିଲା, ମନେ ରଖ, ଏଇ ଯେଉଁ ଷ୍ଟ୍ରିପ୍ ରହିଲା, ଏଇ ଷ୍ଟ୍ରିପ୍ଟା ବସେଇବା କେମିତି? ବୁଝି ହେଉଛି ନା? ଏ ଷ୍ଟ୍ରିପ୍ ବସେଇବା କେମିତି? ବଡ଼ ହେଲେ ତ ଆମେ ଷ୍ଟ୍ରିପ୍ ବସେଇବା ଦରକାର ନାହିଁ, ଠିକ୍ ଅଛି? ଡାଇରେକ୍ଟ ବସ୍ ବାର୍ରେ ହିଁ ଆମେ କେବୁଲ ନେଇକି ଟର୍ମିନେସନ୍ କରିବା, ହାଇ ଆମ୍ପିୟର ପାୱାର ହେଲେ, ଠିକ୍ ଅଛି? ଆଉ ଯଦି ଲୋ ପାୱାର ଥାଏ ବା ଲୋ ଆମ୍ପିୟର ଫ୍ଲୋ ହେଉଥାଏ ଆଉ କଣ୍ଟ୍ରୋଲ ଥାଏ, ତ ସେଇ ଯେଉଁ ଷ୍ଟ୍ରିପ୍କି ଆମେ ବସେଇବା କେମିତି? କିମ୍ବା ଏଇ ଯେଉଁ MCB ବସିଛି, MCB ହେଲା, RCB ହେଲା, MPCB ହେଲା, କିମ୍ବା ତୁମର ଟାଇମର୍ ହେଲା, କିମ୍ବା ଏଇ ଯେଉଁ ରିଲେ ହେଲା, ଆକୁ ସବୁ ବସେଇବା କେମିତି? ଆକୁ ତ ସ୍କ୍ରୁ ଦେଇକି ଟାଇଟ୍ କରିକି ବସେଇ ହେବନି, ଠିକ୍ ଅଛି? ତା ପାଇଁ ଗୋଟେ ଷ୍ଟାଣ୍ଡ ଆସିଥାଏ, ଦେଖିଥିବ, ଏଠି ହେଇ ଗୋଟେ ଷ୍ଟାଣ୍ଡ ଲାଗିଛି, ଏଠି।
ଗୋଟେ ଷ୍ଟାଣ୍ଡ ଲାଗିଛି, ଏଇଠି ନଟ୍ ବୋଲ୍ଟିଂ ହେଇଛି, ଏଇଠୁ ଷ୍ଟାଣ୍ଡ ପୁରା ସିଧା ଯାଇଛି, ତା ଦେହରେ ଏଇ ଜିନିଷ ଗୁଡ଼ାକ, କମ୍ପୋନେଣ୍ଟ ଗୁଡ଼ାକ ସବୁ ମାଉଣ୍ଟିଂ ହେଇଛି। ଏଠି ବି ସେଇଭଳିଆ ଷ୍ଟାଣ୍ଡ ଲାଗିଛି ପୁରା ଏତେ ବାଟ ପର୍ଯ୍ୟନ୍ତ, ତା ଦେହରେ ଷ୍ଟ୍ରିପ୍ ମାଉଣ୍ଟିଂ ହେଇଛି। ତ ସେ ଷ୍ଟାଣ୍ଡଟା ନାଁ କ'ଣ? ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ସେ ଷ୍ଟାଣ୍ଡ ଗୁଡ଼ାକ ହେଉଛି ଏଇଭଳିଆ ଦେଖିବାକୁ। ଠିକ୍ ଅଛି। ତ ସେ ଷ୍ଟାଣ୍ଡଟା ନାଁ କ'ଣ ନା ଡେନ୍ ରେଲ୍। ମନେ ରଖିଥାଅ, ସେ ଷ୍ଟାଣ୍ଡର ନାଁ କ'ଣ ନା ଡେନ୍ ରେଲ୍, ହେଲା କି? ତ ତମେ ମାନେ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ାକ ସବୁ ଯେଉଁ ଅଛି, ଇଏ ସବୁ ଦୁଇ ପ୍ରକାର ତିନି ପ୍ରକାର ଡିଜାଇନରେ ଅଛି। ଗୋଟେକୁ କହନ୍ତି ସି କ୍ଲାମ୍ପ ବୋଲି କହନ୍ତି, ହେଲା, ଗୋଟେକୁ ତମର ଏଲ୍ ବୋଲି କହନ୍ତି। ଠିକ୍ ଅଛି। ତ ଏଇଗୁଡ଼ାକ ସବୁ କୁହାଯାଏ, ସି କୁହାଯାଏ, you କୁହାଯାଏ, ଏଲ୍ କୁହାଯାଏ, ଆର ସବୁ ନାଁ ଅଛି ସି, you, L, କିନ୍ତୁ ତାର ପ୍ରପରଟାକୁ କୁହନ୍ତି କ'ଣ ନା ଡେନ୍ ରେଲ୍। ଠିକ୍ ଅଛି। ପ୍ରଥମ ହେଲା କ'ଣ ନା କେବୁଲ ଡକ୍ଟ, ଦ୍ୱିତୀୟ ହେଲା କ'ଣ ନା ଟର୍ମିନାଲ ବ୍ଲକ୍ ବା ଟର୍ମିନାଲ ଟିବି, ତୃତୀୟ ହେଲା କ'ଣ ନା ଡେନ୍ ରେଲ୍। ଓକେ, ଠିକ୍ ଅଛି। ତ ଏ ଜିନିଷକୁ ଆମେ ମାଉଣ୍ଟିଂ କରିଦେଲେ ସ୍କ୍ରୁ ଦେଇକି। ତାପରେ ଡେନ୍ ରେଲ୍କୁ ଆମେ କ'ଣ କରିବା ବା ସି କ୍ଲାମ୍ପକୁ ଆମେ ସ୍କ୍ରୁ ଦେଇକି ମାଉଣ୍ଟିଂ କରିଦେଲେ। ୟା ଉପରେ ଆମେ କ'ଣ କରିବା? ଏଇ ଟିଭି ବସେଇ ପାରିବା, ଏ ଟିଭି ବି ବସେଇ ପାରିବା, MCB ବସେଇ ପାରିବା, RCB ବସେଇ ପାରିବା, ଟାଇମର ବସେଇ ପାରିବା, କଣ୍ଟାକ୍ଟର ବସେଇବା, ଆମର ଯେଉଁ ଆଡ଼ିସନାଲ୍ କଣ୍ଟାକ୍ଟର ରହିଲା ତାକୁ ବି ବସେଇ ପାରିବା। ଯେଉଁଗୁଡ଼ା ବଡ଼ ବଡ଼ ପାୱାର କଣ୍ଟାକ୍ଟର ଅଛି, ବେଶୀ ବଡ଼ ନୁହଁ, କମ୍ ଆମ୍ପିୟର ବାଲା, ଠିକ୍ ଅଛି, ସେଗୁଡ଼ାକ ଛୋଟର କମ୍ ଆମ୍ପିୟର ବାଲା, ସେଗୁଡ଼ାକ ବି ବସେଇ ପାରିବା। କିଛି ରିଲେ ବି ଏମିତି ଅଛି, ଆମେ ଡାଇରେକ୍ଟ ତା ଦେହରେ ମାଉଣ୍ଟ କରିପାରିବା। ଆଉ ବଡ଼ ବଡ଼ ହେଲେ ତ ଆମେ ଡାଇରେକ୍ଟ ସ୍କ୍ରୁ ଦେଇକି ମାଉଣ୍ଟ କରିବା। ଠିକ୍ ଅଛି। ତ ୟାକୁ କୁହାଯାଏ ଡେନ୍ ରେଲ୍। ତ ଆଜି କ'ଣ ଜାଣିଲ? ଏଇ ତିନି ପ୍ରକାର କମ୍ପୋନେଣ୍ଟ, ଗୋଟେ ହେଉଛି କେବୁଲ ଡକ୍ଟ, ଗୋଟେ କେବୁଲ ଟର୍ମିନାଲ ବ୍ଲକ୍ ବା ଟର୍ମିନାଲ ଟିବି। ଏଇ ଯେଉଁ ଟର୍ମିନାଲ ଟିବି ଯେଉଁ ଆସୁଛି, ଇଏ ବି ଦୁଇ ପ୍ରକାର ଆସେ। ଗୋଟେ ହେଉଛି ପାୱାର ପାଇଁ ଆସେ, ଆଉ ଗୋଟେ ହେଉଛି କଣ୍ଟ୍ରୋଲ ପାଇଁ। ଇଏ ପାୱାର, ଇଏ କଣ୍ଟ୍ରୋଲ, ମନେ ରଖିଥା। ତ ପାୱାର କ'ଣ? ସେଠି ଆମର 220 ଭୋଲ୍ଟ ଯିବ ବା 415 ଭୋଲ୍ଟ ଯିବ, ଆଉ ଆମ୍ପିୟର ଟିକେ ଅଧିକା ଯିବ, 10, 20 କି 30 କି 40 ଆମ୍ପିୟର ଯିବ। ଠିକ୍ ଅଛି। ଆଉ କଣ୍ଟ୍ରୋଲ କ'ଣ? ସେଠି ଆମ୍ପିୟର ଖୁବ୍ କମ୍ ମିଲି ଆମ୍ପ ଯାଏ, ଆଉ 110 ଭୋଲ୍ଟ କି 224 volt DC କି AC ଯାଏ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା କଣ୍ଟ୍ରୋଲ ପାଇଁ, ଇଏ ହେଉଛି ପାୱାର ପାଇଁ। ଠିକ୍ ଅଛି। ତ ଆମେ ଜାଣିଲେ ଆଜି କ'ଣ ନା କେବୁଲ ଡକ୍ଟ। ଗୋଟେ ପ୍ୟାନେଲରେ କିଛି ଏମିତି କିଛି ଇନଷ୍ଟ୍ରୁମେଣ୍ଟ ବା ଆସେସରିଜ୍ ଲାଗେ, ଠିକ୍ ଅଛି, ଯାହାର ନାଁ ଆମେ ଜାଣିଥିବା ନିହାତି ଦରକାର। ଆସେସରିଜ୍ କ'ଣ? ଗୋଟେ ହେଉଛି କେବୁଲ ଡକ୍ଟ। ଠିକ୍ ଅଛି। କେବୁଲ ଡକ୍ଟରେ କେବୁଲ ଆରାମସେ ଡ୍ରେସିଂ ହେଇକି ଯିବ, ଆମେ ଇଆଡ଼େ ସିଆଡ଼େ ନ ପକାଇବା ପାଇଁ କେବୁଲ ଡକ୍ଟ ଲଗେଇଥାନ୍ତି। ତାପରେ କ'ଣ ହେଲା ନା ଟର୍ମିନାଲ ଟିବି, ଠିକ୍ ଅଛି, ବା ଟର୍ମିନାଲ ବ୍ଲକ୍। ଟର୍ମିନାଲ ବ୍ଲକ୍ କହିପାର, ଟର୍ମିନାଲ ଟିବି, ସେଟା ତୁମ ଉପରେ, ତୁମେ ଯାହା କହିବ। ଠିକ୍ ଅଛି। ତୁମେ ଯାହା କହିଲେ ବି ଇଞ୍ଜିନିୟର ବୁଝିଯିବ, ବା ପିଲା ଯାହା କହିଲେ ତୁମେ ଏ ଦୁଇଟା ନାଁ ଜାଣିଥିବ, ତୁମେ ବି ବୁଝିବ। ଓକେ, ଠିକ୍ ଅଛି। ତ ଏଗୁଡ଼ାକୁ କୁହାଯାଏ ଟର୍ମିନାଲ ବ୍ଲକ୍। ଟର୍ମିନାଲ ବ୍ଲକ୍ର କାମ କ'ଣ ନା ଦୁଇଟା ଟର୍ମିନାଲକୁ, ହେଲା କି, ଗୋଟିଏ ଜାଗାରେ ସିଗ୍ନାଲ ପଠାଇବାର ଦାୟିତ୍ୱ ହେଉଛି ସିଏ ଟର୍ମିନାଲ ବ୍ଲକ୍ର। ଏପଟରୁ ଗୋଟେ ତାର ଗଲା, ଏପଟରୁ ଗୋଟେ ତାର ଆସିଲା, ୟାର ସିଗ୍ନାଲ ଏଠିକି ଆସିବ କିମ୍ବା ୟାର ସିଗ୍ନାଲ ଏଠିକି ଯିବ। ଆମେ ନ ଯୋଡ଼ିକି ଏ ଟର୍ମିନାଲ ବ୍ଲକ୍ରେ ଲଗେଇଦେଲେ ସିଏ ଏଠୁ ସିଗ୍ନାଲ ଏଠିକି ପଠାଇବ। ଏଇ ହେଉଛି ଟର୍ମିନାଲ ବ୍ଲକ୍ର କାମ। ଓକେ, ତ ସେଇ ଟର୍ମିନାଲ ବ୍ଲକ୍କୁ ଯେତେବେଳେ ଆମେ ମାଉଣ୍ଟ କରିବା, କିମ୍ବା MCB ହେଲା, ଟାଇମର ହେଲା, କୌଣସି ଇନଷ୍ଟ୍ରୁମେଣ୍ଟ ହେଲା, ତାକୁ ଆମେ ଯେତେବେଳେ ମାଉଣ୍ଟ କରିବା, ସେ ଯେଉଁ ମାଉଣ୍ଟ ବେସ୍କୁ ଆମେ କ'ଣ କହନ୍ତି ନା ଡିଏନ୍ ରଲ୍ କହନ୍ତି, ହେଲା, ଡିଏନ୍ ରେଲ୍ ବୋଲି କହିଥାନ୍ତି ବା ଡେନ୍ ରେଲ୍ ବୋଲି କହିଥାନ୍ତି। ଠିକ୍ ଅଛି। ତ ବୁଝିପାରିଲ ପ୍ୟାନେଲ୍ ଭିତରେ ଏଇ ଯେଉଁ ଆସେସରିଜ୍ ସବୁ ଯେଉଁ ଲାଗିବ, ଠିକ୍ ଅଛି, ତାର ନାଁ କ'ଣ? ଓକେ, ତ ଆଜି ତୁମେ ଜାଣିପାରିଥିବ କେବୁଲ ଡକ୍ଟ କ'ଣ, କେବୁଲ ଟର୍ମିନାଲ ବକ୍ସ କ'ଣ, ଆଉ ଟର୍ମିନାଲ ବ୍ଲକ୍ ବା ଟର୍ମିନାଲ ଟିବି, ଡିଏନ୍ ରେଲ୍, ଏସବୁ ବିଷୟରେ ଜାଣିଲ। ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।